ନିର୍ବାଚନ ପରେ ବଦଳିଗଲା ନିୟମ, ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ପ୍ରତିଶ୍ରୁତି ଥିଲା ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା, କିନ୍ତୁ ନିର୍ବାଚନ ପରେ ବଦଳିଗଲା ସରକାରଙ୍କ ସ୍ୱର। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ସରକାର। ହେଲେ ଏବେ ସେହି ବର୍ଦ୍ଧିତ ଭତ୍ତା ବି ସମସ୍ତଙ୍କୁ ମିଳିପାରୁନି। ଏପରିକି ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟରେ ଏବେ ବି ହଜାର ହଜାର ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି।
ଆମ ଘର 2 ଜଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଗୋଟେ ମୋ ମା ଆଉ ଗୋଟେ ସାନ ଭାଇ। ଭାଇର ଯେହେତୁ 95% ହେଇଥିଲା, ନେଇକି ଯାଇଥିଲୁ, ତ ସେଠୁ ଘୁରେଇ ଦେଲେ, କହିଲେ ହେବନି, ତମେ ରିନ୍ୟୁ କରିକି ଆଉ ଥରେ ମାନେ ଡକ୍ଟର ଲେଖା ସବୁ ନେଇକି ଆସ। ବାରମ୍ବାର ଗଲା ପରେ ବି କିନ୍ତୁ ଏତେ ପର୍ଯ୍ୟନ୍ତ ଭାଇଙ୍କର ଭତ୍ତାଟା ମିଳିନି।
ନୂତନ ସରକାର ଆସିବା ଦ୍ୱାରା ଯେଉଁ 3500 ଟଙ୍କା ଭତ୍ତା ବଢ଼େଇଛନ୍ତି, 1200 ଟଙ୍କା ପାଇଥିଲୁ, ସେ ବାବଦରେ ଆମେ ବିଡ଼ିଓଙ୍କ କତିରେ ଦାବି କରୁଛୁ, ଦରଖାସ୍ତ ଦେଇଛୁ। ଖାଲି ପିଓ ସାର୍ କହୁଛନ୍ତି ଆର ମାସ ପାଇବ, ଆର ମାସ ପାଇବ।
କେତେ ମାସ ହେଲା ଏଠି ପାଉନ?
3 ମାସ ହେଲାଣି।
କେତେ ଟଙ୍କା ଭତ୍ତା ପାଉଛ?
ଭତ୍ତା ପାଉଛି 1200।
କେତେ ପାଇବା କଥା?
3500 କହୁ ପାଉଛୁ ସଂସ୍ଥା, ମୁଇଁ ପାଇନି ବୋଲି କହୁ ଆଇଛି ଆଉ।
ପ୍ରଥମ ଦଫାରେ 3,88,036 ଜଣଙ୍କୁ ମିଳିଛି ବର୍ଦ୍ଧିତ ଭତ୍ତା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ ଦଫାରେ ଭତ୍ତା ମିଳିବ ବୋଲି କୁହାଯାଉଥିଲା। ହେଲେ ପରେ ପ୍ରତି ଜିଲ୍ଲାରୁ ସର୍ବାଧିକ 200 ଜଣଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇପାରିବ ବୋଲି କହିଲେଣି ସରକାର। ଏହି ନିୟମ ଆଧାରରେ 23 ଜିଲ୍ଲାରୁ ମାତ୍ର 4422 ଜଣଙ୍କୁ 3500 ଲେଖାଏଁ ଭତ୍ତା ଦିଆଯାଇଛି। ଦ୍ୱିତୀୟ ଦଫାରୁ ବାଦ୍ ପଡ଼ିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ମାଲକାନଗିରି, ନୂଆପଡ଼ା ଓ ପୁରୀ ଜିଲ୍ଲା, ଯାହାକୁ ନେଇ ବିରୋଧୀ କହିଛନ୍ତି ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସେପଟେ ମନ୍ତ୍ରୀ କହିଛନ୍ତି ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ଲୋକଙ୍କ ସରକାର।
ଇଏ ହେଉଛି ସବୁ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପାଣିର ଗାର ଛଡ଼ା ଆଉ ଦ୍ୱିତୀୟ କୌଣସି କାର୍ଯ୍ୟକ୍ରମ ନାହିଁ। କାହିଁ ପ୍ରତିଶ୍ରୁତି ଦେବା, କାହିଁକି ପାଳନ କରିବା? ଯଦି ପ୍ରତିଶ୍ରୁତି ଦେଇକି କାମ କରିପାରିବା ନାହିଁ, ସେ ପ୍ରତିଶ୍ରୁତିର ମୂଲ୍ୟ କ'ଣ ରହିଲା?
ଯେଉଁମାନେ ବି 80%ରୁ ଅଧିକା ଭିନ୍ନକ୍ଷମ ଅଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର କଥା ବି ଚିନ୍ତା କରି ଆମେ ନିଶ୍ଚୟ ଦେବାର ବ୍ୟବସ୍ଥା କରିବା।
ଭତ୍ତା ପାଉଥିବା ହିତାଧିକାରୀଙ୍କ ତାଲିକା ସରକାରଙ୍କ ପାଖରେ ଥିଲା, ତଥାପି ସର୍ଭେ କରାଇ ସମସ୍ତଙ୍କଠାରୁ ପୁଣି ଥରେ କାଗଜପତ୍ର ନେଲେ, କିନ୍ତୁ ଦେଲା ବେଳକୁ ବଦଳିଗଲା ନିୟମ। Bureau report, Kanak news.